ଜଗନ୍ନାଥ। ଏଇଟା ହେଲା ସପ୍ତମ ଏଡିସନ୍ ଓଡ଼ିଶା ପର୍ବର।
ଓଡ଼ିଆ ପର୍ବ ଭାରତର ହୃଦୟ, ଭାରତର ଛାତିରେ ପାଳନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ।
ଏହି ମହୋତ୍ସବ ହେଉଛି ଆପଣମାନଙ୍କ ପାଇଁ ଦିଲ୍ଲୀରେ ରହି ଓଡ଼ିଶାକୁ ଅନୁଭବ କରିବାର ଏକ ସୁନ୍ଦର ପ୍ରୟାସ। ମୁଁ ଜାଣେ, ଆପଣଙ୍କର ବେଶ ପୋଷାକ କି କାର୍ଯ୍ୟଧାରା ଯାହା ହେଉନା କାହିଁକି, ଆପଣମାନଙ୍କର ହୃଦୟରେ ଓଡ଼ିଆପଣ ସବୁବେଳେ ବସା ବାନ୍ଧି ରହିଛି।
ଭାରତ ବର୍ଷରେ ଆମେ ପାଗ ବଦଳାଇବା ଆରମ୍ଭ କରିଛନ୍ତି। ଯେଉଁ ଯେଉଁ କ୍ଷେତ୍ରରେ ଆମେ ପ୍ରଥମ, ସେ କଥାକୁ ଉଦ୍ଘୋଷଣ କରିବା ଏବଂ ସମ୍ମାନର ସହିତ କହିବା ଆମେ ଓଡ଼ିଆ।
ଟିଟଲାଗଡ଼ ନାଇଁ ସେଇଟା ତତଲା ଗୋଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନନି, ବୁଲବୁ ପାନି ଗା ଜୁଗନି ଜୁଗନି ଆୟ ହାୟ ଜୁଗନି ଜୁଗନି।
ନା ତ କେହି ନାହିଁ ତ।
ଯେନ୍ ଦିନୁ ପାଏଲୁ ନନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ଗମ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ ଗମ ଲଭ୍ ଲେଟର।
ଏଥର ବହୁତ ବଢ଼ିଆ ଚାଲିଛେ ଓଡ଼ିଶା ପର୍ବ। ବହୁତ ଗର୍ବ ଜିନିଷ ଓଡ଼ିଶା ପର୍ବ ଆଉଛୁ ଯେ ବାକି ମୁଖ୍ୟମନ୍ତ୍ରୀ ମୁଢ଼ି ଖାଇକି ଗଲେ ଯାହା ପାଇବା ଏତେ ପୁରା ସ୍ପେଶାଲ, ପୁରା ଓଡ଼ିଆ ଖାନା ପୁରା।
ମୁଁ ପ୍ରତିବର୍ଷ ଏଇ ଓଡ଼ିଶା ପର୍ବ ବହୁତ ଏନ୍ଜୟ କରେ, ଆସେ। ଆମ ପୁରା ଫ୍ୟାମିଲି ସହିତ ଆମେ ଆସିଛୁ, ବହୁତ ଏନ୍ଜୟ କରୁଛୁ।
ନିଜ ଷ୍ଟେଟ୍ର ଫୁଡ୍ ଆଣ୍ଡ ନିଜର କପଡ଼ା ଆଇଟମ୍ ଯାହା ଜିନିଷ ମିଳିବା କଥା, ଏଠି ଗୋଟେ ଓଡ଼ିଶା ବାଲା ଫିଲ୍ ଆସୁଛି ପୁରା 3-4 ଡେଜ୍ ପାଇଁ। ସେଇଟା ପାଇଁ ଓଡ଼ିଶା ପର୍ବ ଅର୍ଗାନାଇଜର ମାନଙ୍କୁ thank you. And Odisha ପର୍ବ ଯେଉଁ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ମେନଲି ଆମକୁ ସେଥିରୁ ଇନଫର୍ମେସନ୍ ବହୁତ କିଛି ମିଳୁଛି।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଓଡ଼ିଶା ପର୍ବ 2024ରେ। ତ ବହୁତ କିଛି ଏକ୍ସାଇଟମେଣ୍ଟ ନେଇକି ଆସିଥିଲୁ ଆମେ ଏଠିକି। ଫାଇନାଲି ଯେଉଁ ଆସିକି ପହଞ୍ଚିଲୁ, ଯେତେ ଫୁଡ ଷ୍ଟଲ୍ ପଡ଼ିଛି ଏଠି, ମାନେ ଏକ୍ସପେକ୍ଟେସନରୁ ବାହାରେ।
ବହୁତ ହି ଏକ୍ସାଇଟମେଣ୍ଟ, ବହୁତ ହି ସୁନ୍ଦର ଲାଗୁଛି। ପ୍ରଥମ କଥା ହେଉଛି କି ଦିଲ୍ଲୀରେ ଆସିକି ଦିଲ୍ଲୀ ଭଳିଆ ଲାଗୁନି, ଦିଲ୍ଲୀ ଆଜି ଓଡ଼ିଶା ପାଲଟିଛି। ଓଡ଼ିଶା ରସଗୋଲା, ଓଡ଼ିଶା ଖାଇବା ପିଇବା, ଓଡ଼ିଶା ପିନ୍ଧା ପିନ୍ଧି, ସବୁ ଓଡ଼ିଶା ଲୋକ।
ଦିଆ ମାଇର ଦାଦା ରେ, ମାଇର ଦାଦା ରେ, ରଗି ରଜିକେ ନାଚ ନ ଯାବେ।
କେବେ ଡରେ ନା କି କେବେ ହାରେ ନା, ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ।
ଦିଲଟା ତୋର ତିଲା ଦିଲା, ଓଠ ତୋର ଖିଲା ଖିଲା, ସାରା ଦୁନିଆ ହଲ୍ଲା ହଲ୍ଲା, ସାଗରି ବାଠିଆ ମାଲା।
ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଆମେ ପୁଣି ଥରେ ନେଇ ଆସିଛୁ ନୂଆଦିଲ୍ଲୀକୁ ଓଡ଼ିଶାର ପ୍ରସିଦ୍ଧ ପାହାଳ ରସଗୋଲା।
Every year, this year too, Odia Samaj has organized this grand event, and I'm a very proud part of this event. I am here to represent Odisha's culture in this stall from Dhokra Handicrafts.
ଏ ବର୍ଷ ଗୋଟେ ନୂଆ ଚା ଆସିଛି, ସେଟା ହେଲା ମିର୍ଚା ଚା। ମିର୍ଚା ଚାର ମଜା ଏତେ ନିରାଲା ଅଛି ଯେ ଗୋଟେ ସିପ୍ ନେଲା ପରେ ଜାଣିପାରିବେ, କହିବେ, "वाह, क्या चाय है!"
बहुत अच्छा लग रहा है। पहले तो this is a very new experience for me. I am getting to experience so much of my own culture and heritage. यहाँ पे सब स्टॉल्स एंड एवरीथिंग, यहाँ का फंक्शन देख के मुझे बहुत अच्छा लग रहा है।
ଓଡ଼ିଆ ସମାଜ ତରଫରୁ ଆୟୋଜିତ ସପ୍ତମ ଓଡ଼ିଆ ପର୍ବରେ मैं भारत की नहीं, दुनिया की सबसे विश्वसनीय जननेता, हम सभी के मार्गदर्शक, हम सभी के श्रद्धा के केंद्र माननीय प्रधानमंत्री श्री नरेंद्र मोदी जी को स्वागत करता हूं।
सौगंध मुझे इस मिट्टी की, मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं झुकने दूंगा।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा।
इस मिट्टी की मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं झुकने दूंगा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଜୁହାର। ଓଡ଼ିଆ ସଂସ୍କୃତି के महाकुंभ ଓଡ଼ିଶା ପର୍ବ 2024 କୁ ଆସି ମୁଁ ଗର୍ବିତ। ଆପଣମାନଙ୍କୁ ଭେଟି ମୁଁ ବହୁତ ଆନନ୍ଦିତ।
ବିଶ୍ୱରେ ଯେତେ ଯାହା ଭାଷା ମଣିଷ ତିଆରି କରିଛି, କେବଳ ଗୋଟାଏ ଭାଷା ଓଡ଼ିଆ ଭାଷା, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦେଇଛନ୍ତି। ଆଉ ଆଜି ସବୁ ବିଶ୍ୱରେ ଏହା ମହାପ୍ରଭୁଙ୍କ ଭାଷା ହିସାବରେ ସବୁଦିନେ ସବୁ ଜାଗାରେ ଜଣାଯାଏ।
ମୋର ଇତିହାସ ଭାରି ଭଲ ଥିଲା, ମୋର ବିଜ୍ଞାନରେ 80 ରହୁଥିଲା। ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମୋତେ ପାଉ କି ନାହିଁ।
ବାଜବା ଡାଲ ଥାଇ ରଙ୍ଗବତୀ ସିଂ ବନାମା ସାଙ୍ଗେ ବସି ଘରେ ଘରେ ରାଜା ମାନେ ମହଲ ବନାମା ପଥର ବେଟି।
ଆଲୋ ଏମିତି ତ ବୋଉ ସତେ କଳା କାଉ, ତୋ ନା ଧରି ପୋଖରୀ ତୁଠରେ ନୀତି ହଉଛି ଖାଲି କାଉ ତୋ
ବୋଉକୁ ନଉ, କାଉ ତୋ ବୋଉକୁ ନଉ।
ଓଡ଼ିଶାର ଯେଉଁ ପାରମ୍ପରିକ ପିଠା ଆଉ ମିଠା ମୁଁ ଆଣିଛି, କ୍ଷୀର ଗଇଁଠା, ଆମ୍ବୁଲ ରାଇ, ମରିଚ ପାଣି, ଶିଳପୁଆ ଆଉ ସୁଜି ମଣ୍ଡା, ଦହି ଛେନାର କାକରା, ଯେତକ ଆମର ଜଗନ୍ନାଥଙ୍କ ପାଖରେ ଭୋଗ, ଛୁଞ୍ଚି ପତ୍ର। ଏଥିରେ ପାର୍ଟିସିପେଟ୍ କରିକି ମୁଁ ବହୁତ ଗର୍ବ ଅନୁଭବ କରୁଛି ଓ ଖୁସି ଲାଗୁଛି।
मैं फर्स्ट टाइम आई हूँ यहाँ पे, लेकिन मुझे बहुत अच्छा लग रहा है। खाना पीना और जो भी डिफरेंट स्टॉल है, बहुत अच्छा लग रहा है, घूमने में भी अच्छा लग रहा है, बहुत अच्छा लग रहा है।
ଆମେ ଅଫକୋର୍ସ ସବୁ ଇୟର୍ ଅଟକି ଥିସୁଁ, କାହିଁକି ଘରୁ ଯେହେତୁ ଏତେ ଦୂରେ ରହେସୁଁ, ତ ଖାନା ପିନା ନୁ ନେଇକରି ଆମର ଲୋକ ସମସ୍ତଙ୍କୁ ମିସ୍ କରସୁଁ। ତ ହେଥିଲାଗି ଏବେ ବି ଆପଣ ଦେଖିପାରୁଥିବେ, ଆମେ ଓଡ଼ିଆ ଖାନାକେ ଏତେ ମିସ୍ କରସୁଁ କି ଆସିକି ଏବେ ଆମେ ଟେଷ୍ଟ କରୁଛୁ। So thank you so much to Odia Samaj for this amazing opportunity actually.
ଏଇଟାକୁ ଆମେ କହୁଛୁ କି ଏଇଟା 3 ଦିନ ନ ହଉ, ବେଶୀ ଦିନ ହଉ, ତାକି ଏନ୍ଜୟ କରିପାରିବୁ। କି ଏଇଟା ହେଉଛି 8-10 ଦିନ କଲେ ଟିକେ ଭଲ ହବ।